ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ଯାହା ରହିଛି, ପୁଣି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ବିବାଦରେ ନୂଆ ଟ୍ୱିଷ୍ଟ। ମାନହାନି କାରଣରୁ 5 କୋଟି ଦାବି ରଖିଲେ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ କିଛି ଦିନ ତଳର ଘଟଣା ସମ୍ପର୍କରେ ଜାଣିଥିବେ। ବାବୁସାନ ଏବଂ ପ୍ରକୃତିଙ୍କର ସମ୍ପର୍କକୁ ନେଇ ବାବୁସାନଙ୍କର ପତ୍ନୀ ତୃପ୍ତି ପ୍ରଶ୍ନ ଉଠାଇଥିଲେ ଏବଂ ଏହି ଘଟଣାର କିଛି ବି ସମାଧାନ ହୋଇନଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ହାଇକୋର୍ଟ ଯାଇଛନ୍ତି ଏବଂ ମାନହାନି କାରଣରୁ 5 କୋଟି ଦାବି କରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ତୃପ୍ତିଙ୍କ ନାଁରେ କେସ୍ ଦେଇଥିଲେ ଏବଂ ତୃପ୍ତିଙ୍କ ପରିବାର ନାଁରେ କେସ୍ ଦେଇଥିଲେ ଏବଂ ଏହି କାରଣ ପାଇଁ 5 କୋଟି 10 ହଜାର ଟଙ୍କା ଦାବି କରିଛନ୍ତି ପ୍ରକୃତି ମିଶ୍ର। ଏ ଘଟଣାର ବର୍ତ୍ତମାନ ସୁଦ୍ଧା କିଛି ବି ସମାଧାନ ହୋଇନାହିଁ। ପ୍ରକୃତି ମିଶ୍ର ବୟାନରେ କହିଛନ୍ତି କି ହାଇକୋର୍ଟରେ କେସ୍ ଚାଲିଛି, ଓକିଲ ଯାହା କହିବେ ସବୁ ଠିକ୍ କରିବେ ଏବଂ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ସବୁ କିଛି ଠିକ୍ ହୋଇଯିବ। ତୃପ୍ତିଙ୍କ ନାଁରେ ପୁଣି ମାନହାନି କେସ୍ ଆଣିଛନ୍ତି ପ୍ରକୃତି ମିଶ୍ର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଘଟଣାର ନୂଆ ମୋଡ଼ ଆଣିଛି। କିଛି ଦିନ ହେବ ଏହି ଘଟଣାଟି ଦାବି ଯାଇଥିଲା ଏବଂ ଏତେଟା ଚର୍ଚ୍ଚାର ବିଷୟ ପାଲଟି ନଥିଲା। ପୁଣି ପ୍ରକୃତି ମିଶ୍ର ସାମ୍ନାକୁ ଆସିଛନ୍ତି। ମୁମ୍ବାଇ ଚାଲି ଯାଇଥିଲେ, ମୁମ୍ବାଇରୁ ଫେରି ଭୁବନେଶ୍ୱରରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି ମିଶ୍ର ଏବଂ କହିଛନ୍ତି ତୃପ୍ତିଙ୍କ ନାଁରେ ମାନହାନି କେସ୍ କରିଛନ୍ତି ଏବଂ 5 କୋଟି 10 ହଜାର ଟଙ୍କାର ଜରିମାନା ଦାବି କରିଛନ୍ତି। ତେବେ ଆଗାମୀ ସମୟରେ ଏହି ଘଟଣାର ମୋଡ଼ କେଉଁଆଡ଼େ ଯିବ, ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ। ଆଗାମୀ ସମୟରେ ଟିକିନିଖି ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।